Hello students, this is Suryakant. Let's solve this question. ପଚାରିଛି find the order and degree of the given differential equation. ଯେତେବେଳେ ତୁମକୁ ଅର୍ଡର ଆଉ ଡିଗ୍ରୀ ପଚାରିଥିବ, ତମେ କ'ଣ ଦୁଇଟା ଜିନିଷକୁ ଧ୍ୟାନ ଦେବ। ଫାର୍ଷ୍ଟ କ'ଣ, this differential equation must be in polynomial form. Second କ'ଣ, କିଛି ଫ୍ରାକ୍ସନ ପାୱାର ନଥିବ। ବଟ୍ ଦେଖ, ଏଇ କେସ୍ରେ କେତେ ଅଛି? 5/3 ଅଛି ନା ନାହିଁ? ତ ତମେ ଫାର୍ଷ୍ଟ କ'ଣ ଟ୍ରାଏ କରିବ ତାକୁ ଏଲିମିନେଟ୍ କରିବା ପାଇଁ। ତ କ'ଣ କରିବ, ଦି କର ସାଇଡ୍ କ'ଣ ନେଇଯିବ, ଦି କର ସାଇଡ୍ରେ କ୍ୟୁବ୍ ନେଇଯିବ। ତ କ'ଣ ହବ, this 3 this 3 get cancel. Now this differential equation free from radical sign, means fractional power କିଛି ନାହିଁ। ଏବେ ମତେ କୁହ ଅର୍ଡର କାହାକୁ କହିବା? ଦେଖ, ଯୋଉ ଟର୍ମରେ ଅଧିକ ଥର ଡେରିଭେଟିଭ କରାଯାଇଥିବ ତାକୁ ଆମେ କ'ଣ କହିବା? Order of the differential equation. ଦେଖ, ଏଇ ଟର୍ମରେ କେତେ ଥର କରାଯାଇଛି? ଦି ଥର। ଏଇ ଟର୍ମରେ କେତେ ଥର କରାଯାଇଛି? ଥରେ। ତାହେଲେ ଏଇ କେସରେ ମାକ୍ସିମମ୍ ହେଇଛି ନା ନାହିଁ throughout the differential equation? ତାହେଲେ ଅର୍ଡର କେତେ ହବ? 2। ଡିଗ୍ରୀ କାହାକୁ କହିବା? ଯୋଉ ଟର୍ମରେ ଅଧିକ ଥର ଡେରିଭେଟିଭ କରାଯାଇଛି ତାର ପାୱାରକୁ ଆମେ କ'ଣ କହିବା? ଡିଗ୍ରୀ। ତାହେଲେ ଏଇ କେସରେ ଡିଗ୍ରୀ କେତେ ହବ? 3। ବୁଝା ପଡ଼ିଲା ତ? ୟାର ଆନ୍ସର କ'ଣ ହେଲା? ଅର୍ଡର 2 ଆଉ ଡିଗ୍ରୀ 3। ବୁଝା ପଡ଼ିଲା ଭଲସେ? ତ ଏଇ ଟାଇପର ନୂଆ ନୂଆ କ୍ୱେଶ୍ଚିନ୍ ଆମେ ଡେଲି ନେଇକି ଆସିବା। ଯଦି ତମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନ, ଜଲ୍ଦି ଯାଇ କର। ପୁଣି ଦେଖା ହବ ନେକ୍ସଟ କ୍ୱେଶ୍ଚିନ୍ ସହିତ। Till then, bye.